ଚେତନାର ଦିଗ୍‌ବଳୟ। ସ୍ବାଗତ ନୃତ୍ୟବିତ୍ ଯନ୍ତ୍ରୀ। ଲେଖକ ମନୋଜ ଦାସ। ଲେଖାଟି 2015 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆଜି 12 ସେପ୍ଟେମ୍ବର 2015 ଏ ଲେଖକ ଆଗରେ ଖୋଲାଥିବା ଏକ ଜାତୀୟ ସ୍ତରର ଇଂରାଜୀ ସମ୍ବାଦପତ୍ରରେ ରହିଛି କେତେ ଚାଞ୍ଚଲ୍ୟକର ସମ୍ବାଦ। କିନ୍ତୁ ଯେଉଁ ଗୋଟିକ ଏ ଲେଖକକୁ କିଛି ବିସ୍ମୟବୋଧ ସଙ୍ଗେ ସଙ୍ଗେ ପ୍ରଭୂତ ଆନନ୍ଦ ଦେଲା, ତାହା ହେଲା ଭୁବନେଶ୍ୱରସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କର୍ତ୍ତୃପକ୍ଷଙ୍କର ଏକ ସାହସିକ, ସୁନ୍ଦର ତଥା ପ୍ରଗତିଶୀଳ ସିଦ୍ଧାନ୍ତ। ସେ ପ୍ରତିଷ୍ଠାନରୁ ଭବିଷ୍ୟତରେ ଖାଲି ଇଞ୍ଜିନିୟର ନୁହନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ଇଞ୍ଜିନିୟରମାନେ ମଧ୍ୟ ଆତ୍ମପ୍ରକାଶ କରିବେ। ଅର୍ଥାତ୍ ଯେଉଁ ବିଦ୍ୟାର୍ଥୀମାନେ ଆଗ୍ରହାନ୍ୱିତ ହେବେ, ସେମାନେ ସପ୍ତାହରେ 4-5 ଘଣ୍ଟା ନୃତ୍ୟଗୁରୁମାନଙ୍କ ପାଖରୁ ଓଡ଼ିଶୀ ନୃତ୍ୟ ଶିଖିପାରିବେ। ଏହା ପାଠ୍ୟକ୍ରମର ଅନ୍ତର୍ଭୁକ୍ତ। ତାଲିମ ସମାପ୍ତ ହେଲେ ସେମାନେ ଉପାଧିପତ୍ର ହାସଲ କରିବେ। ଏ ଧାରା ପ୍ରବର୍ତ୍ତିତ ହେବା ସଙ୍ଗେ ସଙ୍ଗେ 10 ଜଣ ତରୁଣୀ ନୃତ୍ୟ ଶିକ୍ଷାର୍ଥିନୀ ଭାବରେ ନାମ ଲେଖାଇଛନ୍ତି। ଏ ଚମତ୍କାର କାର୍ଯ୍ୟକ୍ରମ ଅବ୍ୟାହତ ରହିଛି କି ନାହିଁ ଜଣାନାହିଁ। ନଥିଲେ ତାହା ଦୁର୍ଭାଗ୍ୟଜନକ ଏବଂ ପୁନଃ ପ୍ରବର୍ତ୍ତିତ ହେବା ବାଞ୍ଛନୀୟ। ଅନ୍ୟାନ୍ୟ ବୈଷୟିକ ପ୍ରତିଷ୍ଠାନ ସବୁ ମଧ୍ୟ ଏ ଦୃଷ୍ଟାନ୍ତ ଅନୁସରଣ କରିପାରିଲେ ଉତ୍ତମ। ସେ ତରୁଣୀମାନେ ଏବଂ ପରେ ଅନ୍ୟ ଯେଉଁ ତରୁଣୀମାନେ ଏ ଅଭାବନୀୟ ସୁଯୋଗ ଗ୍ରହଣ କରିବେ, ଥରେ ଇଞ୍ଜିନିୟର ରୂପେ ଜୀବନର ରଙ୍ଗମଞ୍ଚରେ ଅବତୀର୍ଣ୍ଣ ହେବା ପରେ ତେଣିକି ନୃତ୍ୟଶିଳ୍ପୀ ଭୂମିକାରେ ଆମ ଆଗରେ ଦେଖାଯିବେ କି ନାହିଁ ତାହା ଭିନ୍ନ ପ୍ରଶ୍ନ। କିନ୍ତୁ ସେମାନଙ୍କ ନିଜ ଜୀବନର ଅନୁଭୂତି ଯେ ଖାସ୍ ସେମାନଙ୍କ ପାଇଁ ଅଧିକ ରସାଣିତ ହେବ, ଏଥିରେ ସନ୍ଦେହ ନାହିଁ। ଯନ୍ତ୍ରୀ ଭାବରେ ଅଧିକାଂଶ ସମୟ ବ୍ୟୟ କଲେ ମଧ୍ୟ ସେମାନେ ମାନସିକ ସ୍ତରରେ ଯାନ୍ତ୍ରିକ ବନିଯିବେ ନାହିଁ। ଜୀବନର ପରିସର ସେମାନଙ୍କ ସକାଶେ ବ୍ୟାପକତର ହେବ। ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଣେ ଯଦି ଏକାଗ୍ର ଭାବରେ ନିଜ ପାଠ୍ୟରେ ମନୋନିବେଶ ନ କରେ, ତେବେ ସେ ତା ନିର୍ବାଚିତ ପାଠ୍ୟରେ କୃତୀ ହେବ କିପରି? ଇଞ୍ଜିନିୟରିଂ ଭଳି ବିଜ୍ଞାନଭିତ୍ତିକ ବିଦ୍ୟା ଓ ନୃତ୍ୟବିଦ୍ୟା ଭିତରେ ଦୂରତା ତ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁର ଦୂରତା ଭଳି ମନେହୁଏ। ନିଜ ମୁଖ୍ୟ ପାଠ୍ୟରେ ମନୋନିବେଶ କରିବା ସେହି ପାଠ୍ୟରେ ଯଥାଯଥ କୃତିତ୍ୱ ପାଇଁ ଯେ ଏକାନ୍ତ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମଣିଷର ସମଗ୍ର ଚେତନା ଖାଲି ମନକୁ ନେଇ ଗଢ଼ି ଉଠିନାହିଁ। ସେ ଚେତନାରେ ଆବେଗ ପ୍ରବେଗର ସ୍ଥାନ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନୃତ୍ୟ, ସଙ୍ଗୀତ, କଳା ଏସବୁ ସୃଜନାତ୍ମକ ଭାବାବେଗ ସହିତ ଅବିଭାଜ୍ୟ ଭାବେ ସମ୍ପୃକ୍ତ। ଛାତ୍ରଟିଏ ମନସର୍ବସ୍ୱ ରୂପେ ଖାଲି ପାଠ୍ୟରେ ନିଜକୁ ବନ୍ଦୀ କରି ରଖିପାରେ ଏବଂ ସେ ଦିଗରେ ଆକାଂକ୍ଷିତ କୃତିତ୍ୱର ଅଧିକାରୀ ହୋଇପାରେ। କିନ୍ତୁ ତାର ପ୍ରାଣଭିତ୍ତିକ ଭାବାବେଗ କ୍ଷୁଧିତ ରହିପାରେ କିମ୍ବା କ୍ଷୁଧାପୂର୍ତ୍ତି ପାଇଁ କୌଣସି ଭ୍ରାନ୍ତ ମାର୍ଗରେ ଯାଇପାରେ। ମନ ଓ ବୁଦ୍ଧିଗତ ଅନୁଶୀଳନ, ଯାହା ବିଜ୍ଞାନ ହେଉ, ଦର୍ଶନ ହେଉ, ପୁରାତତ୍ତ୍ୱ ହେଉ, ଯାହା ବି ହେଉ, ପ୍ରାଣଭିତ୍ତିକ କଳାଚର୍ଚ୍ଚାର ପ୍ରତିଦ୍ୱନ୍ଦ୍ୱୀ ହେବା ତ ଦୂରର କଥା। ଉଭୟ ଅନୁଶୀଳନ ପରସ୍ପର ପରିପୂରକ। ମନ ଏବଂ ପ୍ରାଣ ପରସ୍ପର ନିର୍ଭରଶୀଳ। ପ୍ରାଣଗତ କଳାଚର୍ଚ୍ଚାର ସନ୍ତୋଷ ମନର ବାଧ୍ୟତାମୂଳକ ଏକାଗ୍ରତାଜନିତ ବିରକ୍ତି ଭାବକୁ ଉପଶମ କରାଇବା ସ୍ୱାଭାବିକ। ଅବଶ୍ୟ ବିଜ୍ଞାନ ଏବଂ କଳାର ଗହନ ସ୍ତରକୁ ଯିବା ଭଳି ପ୍ରତିଭା ଯେଉଁମାନଙ୍କର ଥିବ, ସେମାନେ ଆଉ ଏକ ସୁନ୍ଦର ଅଭିଜ୍ଞତା ଲାଭ କରନ୍ତି। ଆଇନଷ୍ଟାଇନ୍ ମଧ୍ୟେ ମଧ୍ୟେ ବେହେଲା ବାଦନରେ ନିମଗ୍ନ ରହୁଥିଲେ। ସେ ମହାନ ବୈଜ୍ଞାନିକ ସେ କଳାରେ କେତେଦୂର ନିପୁଣତା ଆୟତ୍ତ କରିଥିଲେ ଜାଣେନା, କିନ୍ତୁ ଭାରତର ଜଣେ ତୁଙ୍ଗ ବୈଜ୍ଞାନିକ ଭାରତର ସୌଖିନ ପିଆନୋ ବାଦକମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ନହେଲେ ବି ପ୍ରଥମ ଧାଡ଼ିର ଶିଳ୍ପୀ ଥିଲେ। ସେ ଡକ୍ଟର ରାଜା ରାମାନ୍ନା। ତାଙ୍କୁ ଭାରତର ପରମାଣୁ ବୋମାର ଜନକ ବୋଲି କୁହାଯାଏ। ସେ କିଛି କାଳ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଡକ୍ଟର ରାଜା ରାମାନ୍ନା ଏ ଲେଖକର ବିଶେଷ ଶୁଭେଚ୍ଛୁ ବନ୍ଧୁ ଥିଲେ। ଏକାଧିକ ଥର ବାଙ୍ଗାଲୁରୁ ସ୍ଥିତ ତାଙ୍କ ବାସଭବନରେ ଦୀର୍ଘ ସମୟ ମୁଗ୍ଧ ହୋଇ ତାଙ୍କ ପିଆନୋ ବାଦନ ଶୁଣିବାର ସୁଯୋଗ ପାଇଛି। ଥରେ ତାଙ୍କୁ ପ୍ରଶ୍ନ କଲି, ବିଜ୍ଞାନ ଓ ସଙ୍ଗୀତ ଏ ଦୁଇ ବିଷୟ ଭିତରେ ପାର୍ଥକ୍ୟ ବହୁତ ବୋଲି ଆମର ଧାରଣା। ଏ ଦୁଇଟିରେ ଆପଣଙ୍କର ବ୍ୟୁତ୍ପତ୍ତି ଏତେ ପ୍ରଖର ହେଲା କେମିତି? ବନ୍ଧୁ ତାଙ୍କ ଅନତି କ୍ଷୁଦ୍ର ଉତ୍ତରରେ ଯାହା ବୁଝାଇଲେ ତାହାର ମର୍ମ ହେଲା, ଉଭୟ ବିଜ୍ଞାନ ଏବଂ ସଙ୍ଗୀତ ପ୍ରକୃତିର ରହସ୍ୟ ଭେଦ ଦିଗରେ ପ୍ରୟାସ। ଗୋଟିଏ ପ୍ରୟାସର କ୍ଷେତ୍ର ସ୍ଥୂଳ ଜଗତ, ଅନ୍ୟଟିର କ୍ଷେତ୍ର ସୂକ୍ଷ୍ମ ଜଗତ। ରହସ୍ୟ ଭେଦ ପ୍ରୟାସର ଗୋଟାଏ ବିଶେଷ ବିନ୍ଦୁରେ ଉପନୀତ ହେଲେ ମନେହୁଏ ଉଭୟ ବିଜ୍ଞାନ ଓ ସଙ୍ଗୀତର ଉତ୍ସ ଏକ। ଭୁବନେଶ୍ୱର ଆଇଆଇଟିର ଉଦ୍ୟମକୁ ଅଭିନନ୍ଦନ।